ପଦ୍ମପୁର ଉପନିର୍ବାଚନ କସରତ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ 13 ପ୍ରାର୍ଥୀ। ବିଜେଡିରୁ ବର୍ଷାରାଣୀ ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ ଭରିଲେ ନାମାଙ୍କନ। ଆସନ୍ତାକାଲିଠୁ ଜମିବ ପ୍ରଚାର। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲା, ଇଡି ଖୋଜୁଛି ଅର୍ଚ୍ଚନାଙ୍କ ଏଣ୍ଡଭର କାର୍। ଗାଡ଼ି ସମ୍ପର୍କରେ ଜାଣିବା ପାଇଁ ଏନ୍ଏଚ୍ଏଆଇକୁ ମଗାଯାଇଛି ଫାସ୍ଟ୍ୟାଗ୍ ଡାଟା। କେଉଁ ନେତା ଅର୍ଚ୍ଚନାଙ୍କୁ 40 ଲକ୍ଷ ଟଙ୍କାର ଗାଡ଼ି ଗିଫ୍ଟ ଦେଇଥିଲେ, ଚାଲିଛି ଖୋଳତାଡ଼। ଜଣେ ପୂର୍ବତନ ମନ୍ତ୍ରୀଙ୍କ ସମେତ 3 ବିଧାୟକଙ୍କୁ ହୋଇପାରେ ନୋଟିସ୍। ଶ୍ରଦ୍ଧା ମର୍ଡର କେସ୍ ଅଭିଯୁକ୍ତ ଅଫତାବକୁ 5 ଦିନ ପୋଲିସ କଷ୍ଟଡି। ନାର୍କୋ ଟେଷ୍ଟ ପାଇଁ ମଧ୍ୟ ମିଳିଛି ଅନୁମତି। ନୂଆ ନୂଆ କଥା କହି ଭୁଆଁ ବୁଲାଉଛି ଅଫତାବ। ଲିଙ୍କରେ ଥିବା ଆଉ କିଛି ଗର୍ଲଫ୍ରେଣ୍ଡକୁ ହୋଇଛି ପଚରାଉଚରା। ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଦୋଷୀଙ୍କୁ ଖଲାସ କରାଯିବାକୁ ପ୍ରତିବାଦ କଲା କେନ୍ଦ୍ର। ସୁପ୍ରିମକୋର୍ଟରେ ଦାଖଲ କଲା ପୁନର୍ବିଚାର ଆବେଦନ। ଏବଂ ପଦଯାତ୍ରା ବେଳେ ରାହୁଲ ଗାନ୍ଧୀ ସବରକରଙ୍କ ଚିଠି ଦେଖାଇ କଲେ ବିଜେପିକୁ ନିଶାନା। ସେପଟେ ସଭାରେ ଜାତୀୟ ସଙ୍ଗୀତ ଭୁଲ ବାଜିବାକୁ ନେଇ ନିଜ କର୍ମୀଙ୍କ ଉପରେ ରାଗିଲେ ରାହୁଲ। ଏପଟେ ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଜନ୍ମଦିନରେ ମନ୍ଦିର ସଦୃଶ କେକ୍ କଟାକୁ ନେଇ ଆଲୋଚନା।